25ରେ ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେବ ଏବଂ ଏହାର ଠିକ୍ ପୂର୍ବରୁ ଅର୍ଥାତ୍ ଆଜି ଏହାର ସମୀକ୍ଷା ବୈଠକ ବସିବାକୁ ଯାଉଛି ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଅଧ୍ୟକ୍ଷତାରେ ବୈଠକ ବସିବ, ଯେଉଁଠି ଶ୍ରୀମନ୍ଦିର ଜଗନ୍ନାଥ ପ୍ରଶାସନ ପକ୍ଷରୁ ଯେଉଁ ମୁଖ୍ୟ ପ୍ରଶାସକ ରହିଛନ୍ତି, ସେବାୟତ ରହିଛନ୍ତି, ବରିଷ୍ଠ ସେବାୟତ ଏବଂ ବରିଷ୍ଠ ଅଧିକାରୀ, ପୋଲିସ ପ୍ରଶାସନ, ଏସ୍ପି ସମସ୍ତଙ୍କର ଉପସ୍ଥିତିରେ ବୈଠକ ବସିବାକୁ ଯାଉଛି ଏବଂ ଗଣତି ମଣତିର ଆଜି ସମୀକ୍ଷା ବୈଠକ ବସିବ। ତେବେ ଯେତେବେଳେ 25 ତାରିଖରେ ଇଏ ସୂଚନା ରହିଛି ଯେ 12ଟା 9ରୁ 1:45 ପର୍ଯ୍ୟନ୍ତ ଇଏ ଗଣତି ମଣତି କରାଯିବ 25 ତାରିଖରେ ଏବଂ ଏହାର ଠିକ୍ ପୂର୍ବରୁ ଇଏ ବୈଠକ ବସୁଛି, ସମୀକ୍ଷା ବୈଠକ ବସୁଛି, ଯେଉଁଠି ଅଧ୍ୟକ୍ଷତା କରିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସମସ୍ତ ଅଧିକାରୀ ସେଠି ସାମିଲ ରହିବେ। ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କଥା କୁହନ୍ତୁ, ବରିଷ୍ଠ ସେବାୟତଙ୍କ କଥା କୁହନ୍ତୁ, ଏସ୍ପିଙ୍କ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ରହିବେ ଏବଂ ସମସ୍ତଙ୍କର ଉପସ୍ଥିତିରେ କିପରି ଗଣତି ମଣତିର ଯେଉଁ ପ୍ରକ୍ରିୟା ରହିଛି ତାକୁ ସୁରୁଖୁରୁରେ କରାଯାଇପାରିବ, ଶୃଙ୍ଖଳିତ ଭାବରେ ଏହି ଗଣତି ମଣତିକୁ ଆଗକୁ ବଢ଼ାଯାଇପାରିବ, ସେ ଦିଗରେ ଆଜିର ଏ ସମୀକ୍ଷା ବୈଠକରେ ଆଲୋଚନା କରାଯିବ। ତେବେ ଯେତେବେଳେ ଗଣତି ମଣତି କରାଯିବ, ଇଏ ଦୃଷ୍ଟିରେ ମଧ୍ୟ ନିଶ୍ଚିତ ଭାବେ ରଖାଯିବ ଯେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି ତାହା କିପରି ଭାବେ ବିଶୃଙ୍ଖଳିତ ନ ହେଉ କିମ୍ବା ସେଥିରେ କୌଣସି ବିଭ୍ରାଟ ନ ହେଉ, ସେ ଦିଗରେ ମଧ୍ୟ ନିଶ୍ଚିତ ଭାବେ ଇଏ ବୈଠକରେ ଆଲୋଚନା କରାଯିବାର ଏଇ ଯାହା ପ୍ରାଥମିକ ସୂଚନା ରହିଛି। କିନ୍ତୁ ଆମେ କହିପାରିବା ଯେ ଆଜି ଏ ବୈଠକ ବସୁଛି, ସମୀକ୍ଷା ବୈଠକ ବସୁଛି, ଯେଉଁଠି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଅଧ୍ୟକ୍ଷତାରେ ଇଏ ବୈଠକ ବସିବ ଏବଂ ବରିଷ୍ଠ ସେବାୟତ, ପୁରୀ ଏସ୍ପି, ମନ୍ଦିର ପ୍ରଶାସକ ଏବଂ ସମସ୍ତଙ୍କର ବରିଷ୍ଠ ଅଧିକାରୀଙ୍କର ଉପସ୍ଥିତିରେ ଇଏ ବୈଠକ ବସିବ ଏବଂ ସମୀକ୍ଷା ବୈଠକରେ ଇଏ ସମୀକ୍ଷା କରାଯିବ ଯେ ରତ୍ନ ଭଣ୍ଡାରର ଯେଉଁ ମରାମତିର ଯେଉଁ ବିଧିବିଧାନ ରହିଛି ଏବଂ କିପରି ଭାବେ ଆଇନ ସମ୍ମତ ଭାବେ ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ ସବୁଠାରୁ ବଡ଼ କଥା ଯେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ଦର୍ଶନର ଯେଉଁ ପ୍ରକ୍ରିୟା ରହିଛି ତାହା କିପରି ଭାବେ ବ୍ୟାଘାତ ସୃଷ୍ଟି ନ ହୁଏ, କାରଣ ନୀତିକାନ୍ତି ମଧ୍ୟ କେଉଁଠି ନା କେଉଁଠି ଆସୁଛି ଏବଂ ସେହି ସମୟରେ ସାଧାରଣ ଦର୍ଶନକୁ ବନ୍ଦ ରଖାଯାଇ ଭଗବାନଙ୍କର ବା ଶ୍ରୀଜୀଉମାନଙ୍କର ଯେଉଁ ନୀତିକାନ୍ତି ରହିଛି ସେଥିରେ କିପରି ଭାବେ ବ୍ୟାଘାତ ନ ସୃଷ୍ଟି ହୁଏ ସେ ଦିଗରେ ମଧ୍ୟ ନିଶ୍ଚିତ ଭାବେ ଧ୍ୟାନ ଦିଆଯିବ।